ପଦମପୁରରେ ଜମୁଛି ପ୍ରଚାର। ଲାଗିଛି ହେଭିଓ୍ବେଟ୍‌ଙ୍କ ଭିଡ଼। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ସମସ୍ତଙ୍କ ଆଶୀର୍ବାଦ କାମନା କରୁଛନ୍ତି, ଉଠାଉଛନ୍ତି ଚାଷୀ ପ୍ରସଙ୍ଗ। ବାପା ବିଜୟ ରଞ୍ଜନ ସିଂ ବରିହା ଚାଷୀଙ୍କ ପାଇଁ ଲଢ଼େଇ କରୁଥିଲେ। ସେ ନିଜେ ଥିଲେ ଜଣେ ଚାଷୀ। ତାଙ୍କୁ ଅନ୍ୟମାନେ ବଡ଼ ଚାଷୀ ବୋଲି ସମ୍ବୋଧନ କରୁଥିଲେ। ବର୍ଷା ଚାଷୀମାନଙ୍କ ଆଶୀର୍ବାଦ ନେଉଛନ୍ତି। ଚାଷ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ବର୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଚାଷୀ ଝିଅଙ୍କୁ ପ୍ରାର୍ଥୀ କରି ଚାଷୀ କୂଳକୁ ସମ୍ମାନ ଜଣାଇଥିବା ବର୍ଷା କହିଛନ୍ତି।
ନବୀନ ପଟ୍ଟନାୟକ ହେଉଛି ଚାଷୀମାନଙ୍କ ସରକାର। ଆମେ ଚାଷୀମାନଙ୍କ ପାଇଁ ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେବା ସେଟା ଆମେ କରିମୁ। ଗୋଟେ ଚାଷୀର ଝିଅ ତ ଚାଷୀମାନଙ୍କର ଉନ୍ନତି ପାଇଁ ଆମେ ସବୁ କାମ କରିମୁ। ଆପଣମାନେ ନିଜେ ବି ଜାଣିଛନ୍, ନବୀନ ପଟ୍ଟନାୟକ ହେଉଛନ୍ ଚାଷୀମାନଙ୍କ ସରକାର। ଇନପୁଟ୍ ସବସିଡି ସେଟା ସବୁ ଆସିଛି।
ବିଜୟ ରଞ୍ଜନ ସିଂ ଆମେ ଜାଣୁ ସେମାନେ ବଡ଼ ଚାଷୀ ହନ୍, ଆମେ ତ ଛୋଟ ଚାଷୀ, ତ ତାଙ୍କର ଝିଅ ଉଠିଛନ୍, ସେ ବି ଚାଷୀ ଘରର ଝିଅ ବୋଇଲେ ସେଥିଲାଗି ଆମେ ତାହାକୁ ସମର୍ଥନ କଲୁ।
ହଁ, ଚାଷୀ ଭାବରେ ସମର୍ଥନ ଦେଉଛି, ଜ୍ଞାନ ଭାବରେ ବି ସମର୍ଥନ ଦେଉଛି। ସେ ଗୋଟେ ଆମର ଉପକାରୀ ଲୋକଟେ ଥିଲେ, ଆର୍ ସେ ଯାଇଛନ୍ ତାଙ୍କର ବଦଳରେ ଗୋଟେ ମାଟେ ହେବେ ପରେ ତାକୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବୁ।
ବର୍ଷା ସିଂ ବରିହା ସେ ମୋର ଝିଅ, ବିଜୟ ରଞ୍ଜନ ସିଂଙ୍କର ଝିଅ, ମୋର ଝିଅ। ସେଇ ଝିଅ ଆଜି ଏଇ ପବିତ୍ର ମାଟିରେ ପାଦ ଦେଇଥିବାରୁ ଆମେ ଖୁସି, ବୁଝିଲେ, ଆମେ ଧନ୍ୟ ମନେ କରୁଛୁ, ତାଙ୍କୁ ସ୍ୱାଗତ କରୁଛୁ ଏଇଠିକି।
କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା, ଚାଷୀଙ୍କୁ ଇନପୁଟ ସବସିଡି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅନ୍ୟ ଉନ୍ନୟନ ଯୋଜନା ବିଷୟରେ ଲୋକଙ୍କୁ ବର୍ଷା ଅବଗତ କରାଉଛନ୍ତି। ଆଜି ବର୍ଷାଙ୍କ ସହିତ ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ୱରୂପ ଦାସ, ଶିଶିର ପରିଜା, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ। ବର୍ଷା ଆଜି ମେଲଛାମୁଣ୍ଡା, ଟାଲ, ସର୍ଗିବାହାଲ, ବରତୁଣ୍ଡା, କାଁସଡ଼ା, ମଣ୍ଡୋସିଲ ପଞ୍ଚାୟତରେ ପ୍ରଚାର କରିଛନ୍ତି। ସେପଟେ ବିଜେପିର ବରିଷ୍ଠ ନେତାମାନେ ଆଜି ସକାଳେ କର୍ମୀଙ୍କ ସହିତ ବୈଠକ କରିବା ପରେ ଅପରାହ୍ନରେ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଚାନ୍ଦିଭଟା ପଞ୍ଚାୟତରେ ଭୋଟ ମାଗିଥିଲେ।
ବର୍ଷାରାଣୀ ବରିହା ଲୋକମାନଙ୍କୁ ବୁଝାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସରକାର ଓଡ଼ିଶାବାସୀଙ୍କ ପାଇଁ ଯାହା ଯାହା କରିଯାଇଛନ୍ତି ସେ ଲୋକମାନଙ୍କୁ ବୁଝାଉଛନ୍ତି। ସେଥିରେ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ବର୍ଷା ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି।
ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏଠି ବହୁଛି। ଆମର ବହୁତ ଜଣ କଂଗ୍ରେସ ଏବଂ ବିଜେପିରୁ ଆସିକି ଆମ ସାଙ୍ଗେ ସାମିଲ ହେଇଗଲେଣି। ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଏଇଠି ବହୁତ ବ୍ୟବଧାନରେ, ଗୋଟେ ରେକର୍ଡ ବ୍ୟବଧାନରେ ଏଇଠୁ ଜୟଯୁକ୍ତ ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ପଦମପୁର ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି ଚାଷୀ। ଆଜି ସେଇ ଚାଷୀଙ୍କୁ ପ୍ରଚାର ମଞ୍ଚରୁ ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା ଜଣେ ଚଷା ଝିଅ ଭାବେ ଚାଷୀଙ୍କୁ ଆଶୀର୍ବାଦ ମାଗିଛନ୍ତି, ଆଉ ଚାଷୀ ମଧ୍ୟ ଆଶୀର୍ବାଦ ଦେଇ ପଦମପୁର ସମ୍ମାନ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଦମପୁର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।